ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ଭେଣ୍ଡି ଫସଲ ବିଷୟରେ କିଛି କହିବାକୁ ଯାଉଛି। ଆପଣଙ୍କର ଭେଣ୍ଡି ଫସଲରେ ମୁଖ୍ୟ କାରଣ ହେଲା ତା'ର ଫଳବିନ୍ଧା। ଫଳବିନ୍ଧା କେମିତି ଆପଣ କଣ୍ଟ୍ରୋଲ କରିବେ ଭେଣ୍ଡି ଫସଲରେ, ଆଉ ଫଳବିନ୍ଧା ଲାଗେ କେମିତି? ମୁଖ୍ୟ କଥା ହେଲା ଆପଣ ଜାଣି ରଖିବା ଉଚିତ ଯେ ଆପଣ ଭେଣ୍ଡି ଫସଲରେ ଫଳବିନ୍ଧା ଲାଗେ କେମିତି ବା କେଉଁ କାରଣରୁ ଆପଣଙ୍କର ପୋକ ଆସେ ଆଉ କେଉଁ ସମୟରେ ଆପଣଙ୍କୁ ମେଡ଼ିସିନ ପକାଇବା ଠିକ୍ ସମୟ। ପ୍ରଥମତଃ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣଙ୍କର ଫୁଲ ଆସୁଛି, ଫୁଲ ଆସିବା ସମୟରେ ଯେତେବେଳେ ଫୁଲକୁ ଆଟ୍ରାକ୍ଟ ହେଇକି ଆପଣଙ୍କର ଧଳା ମାଛି ଯେତେବେଳେ ଆପଣ ଫୁଲରେ ବସିଥାଏ, ସେଇ ସମୟରେ ସେ ସେଇ ଫୁଲରେ ସେ ଅଣ୍ଡା ଦେଇଥାଏ। ଆଉ ଯେଉଁ ଅଣ୍ଡା ଦେଇଥାଏ ସେ ବହୁତ ସୂକ୍ଷ୍ମ ଓ ତୀକ୍ଷ୍ଣ ଥାଏ। ଯେତେବେଳେ ଫୁଲ ଯେତେବେଳେ ଫଳ ହେବାକୁ ଯାଉଛି, ସେଇ ସମୟରେ ତା'ର ଯେଉଁ ସୃଷ୍ଟି ହୁଏ ସେ ବହୁତ ନରମ ଥାଏ, ଯାହାଦ୍ୱାରା କି ସେ ଅଣ୍ଡାରୁ ଯେଉଁ ପୋକ ବାହାରେ ତା'ର ଥୁଣ୍ଟ ସାହାଯ୍ୟରେ ସେ ତା'ର ଭିତରକୁ ପଶିବା ପାଇଁ ବହୁତ ଚେଷ୍ଟା କରେ। ଆପଣ ଦେଖିଥିବେ ଭେଣ୍ଡି ଯେତେବେଳେ ପୋକଡ଼ା ହେଉଛି, ଆପଣ ବାହାରେ ଟିକେ କମ୍ ଥିବ ଆଉ ସେ ଭିତରେ ପୁରା ପୋକଡ଼ା ହେଇକି ଥିବ। ତା ସହିତ ଆପଣ ଯେତେବେଳେ ପୋକଡ଼ା ଯେଉଁଠି ବାହାରେ ଥାଉଛି, ବେଶୀ ବେଶୀ ସମୟ ଦେଖିବେ ଉପରେ ଯେତେବେଳେ ସରୁ ସାଇଡ଼୍ ରହୁଛି, ସେ ପାଖାପାଖି ଥାଉଛି, ସେ ତା ପାଖରେ ଗୋଟେ ପୋକ ଲାଗିଲେ କ'ଣ ହେଉଛି ନା ଆପଣ ଭେଣ୍ଡି ବାଙ୍କଡ଼ା ହେଇଯାଉଛି, ଭେଣ୍ଡି ଅସୁନ୍ଦର ଦେଖାଯାଉଛି, ଭେଣ୍ଡି ସାଇଜ୍ ଛୋଟ ହେଇଯାଉଛି। ତ ଆପଣ କେମିତି କଣ୍ଟ୍ରୋଲ କରିବେ ଭେଣ୍ଡିକୁ? ତ ପ୍ରଥମ କାରଣ, ପ୍ରଥମ ହେଉଛି ଆପଣ ଯେମିତି ଫୁଲ ଆସିବା ସମୟରେ ଆପଣଙ୍କୁ ମୁଁ ପ୍ରଥମ ମେଡ଼ିସିନ କହୁଛି। ଆପଣ ଭେଣ୍ଡି ଫସଲରେ ଯେତେବେଳେ ଆପଣଙ୍କର ଫୁଲ ଆସିଥାଉଛି, ସେ ସମୟରେ ଆପଣ ବ୍ଲାକ୍ ଡଗ୍ ଦେବେ ଆପଣଙ୍କର 12 ml per 15 litre ପାଣି। ତା ସହିତ ଆପଣଙ୍କର ହେଉଛି ଟେଗ୍ ହତିଆର। ଆପଣ ଟେଗ୍ ହତିଆର ଦେବେ। ଟେଗ୍ ହତିଆର ଆପଣ ଦିଅନ୍ତୁ ପର 15 ଲିଟର ପାଣିରେ 20ରୁ 25 ml। ଏଇ ଦୁଇଟାକୁ ଦେଇକି ମଧ୍ୟ ଆପଣ ସ୍ପ୍ରେ କରନ୍ତୁ ଯେତେବେଳେ ଫୁଲ ଆସୁଛି ତା ଗଛରେ। ତ ତାଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଫୁଲରେ ଦେଇଥିବା ମାଛିର ଅଣ୍ଡାଟାକୁ ନଷ୍ଟ ହେବ, ତା ସହିତ ଆପଣଙ୍କର ପୋକ ଜାତ ହେବାଠାରୁ ଆପଣ ଗଛ ବଞ୍ଚିଯିବ। ତାପରେ କ'ଣ କରିବେ? ଯେତେବେଳେ ଫୁଲ ଏଇଟା ଯେଉଁ ବ୍ଲାକ୍ ଡଗ୍ ପକେଇ ଆପଣ ୟୁଜ୍ କରିକି ଯେତେବେଳେ ଆପଣଙ୍କର 7ରୁ 8 ଦିନ ବା 12ରୁ 15 ଦିନ ହେଇଥିବ, ସେ ସମୟରେ ଆପଣ ରିଭେଞ୍ଜ ଦିଅନ୍ତୁ। ରିଭେଞ୍ଜ ହେଉଛି ବହୁତ ଭଲ ଗୋଟେ ଆପଣଙ୍କର ଫଳବିନ୍ଧା ପୋକ ମାରିବା ପାଇଁ। ଯିଏ ହେଉଛି ଆପଣଙ୍କର ବହୁତ ଆପଣଙ୍କର ବାଇଗଣରେ ବି ଭଲ କାମ କରୁଛି। ବାଇଗଣରେ ଦେଲେ ଆପଣଙ୍କର 15ରୁ 20 ml ଦେବେ, ଭେଣ୍ଡିରେ ଦେଲେ ଆପଣଙ୍କର 15 ml ଦିଅନ୍ତୁ। ତା ସହିତ ଆପଣଙ୍କର ଟେଗ୍ ହତିଆର ଆସୁଛି। ଟେଗ୍ ହତିଆର ଆପଣଙ୍କର ଇଏ ଆସୁଛି 12ରୁ ମାନେ ଆପଣଙ୍କର ଟେଗ୍ ହତିଆର ପର 15 ଲିଟର ପାଣିରେ 20ରୁ 25 ml ଦେବେ। ତା ସହିତ ଆଉ ଗୋଟେ ବହୁତ ଭଲ ମେଡ଼ିସିନ ଆସିଲା ଆପଣଙ୍କର ନ୍ୟୁ ଟର୍ମିନେଟର। ଇଏ ଆକୁ ବି ଦେଇପାରିବେ ଆପଣ। ନ୍ୟୁ ଟର୍ମିନେଟର ଆପଣ ଯେତେବେଳେ ଭେଣ୍ଡିରେ ଦେଉଛନ୍ତି, 12 ml ଦିଅନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। ଆଉ ତାହା ଅପେକ୍ଷା ଆହୁରି ଯଦି ଆପଣଙ୍କର ଭେଣ୍ଡିରେ ବହୁତ ମାତ୍ରା, ମାନେ ବହୁତ ମାତ୍ରାରେ ଆପଣଙ୍କର ଯେତେବେଳେ ପୋକ ଲାଗିଯାଇଛି, ସେ ସମୟରେ ଆପଣଙ୍କର ବୋରୋନିଲ୍ ବି ବହୁତ ଭଲ କାମ କରୁଛି। ବୋରୋନିଲ୍ ଆପଣଙ୍କର ପ୍ରତି ଟାଙ୍କିରେ 10 ml ଦିଅନ୍ତୁ। 10 ml excellent result ଆସିବ ଆପଣଙ୍କର ବୋରୋନିଲ୍ର। ଭେଣ୍ଡି ଫସଲରେ ବହୁତ ଭଲ କାମ କରୁଛି। ଆଉ ଆପଣ ତ ଆଗରୁ ଜାଣିଥିବେ ଚମ୍ପିଆନ୍ ସ୍ପିନୋଟର୍ମା 11.7, ଇଏ ବି ଆପଣଙ୍କର ବହୁତ ଭଲ କାମ କରିବ ପୋକ ମାରିବା ପାଇଁ। ଆଉ ଇଏ ହେଉଛି ଆପଣଙ୍କର ଶେଷ ଅସ୍ତ୍ର ବା ଆପଣ ଯେତେବେଳେ ଚମ୍ପିଅନକୁ ୟୁଜ୍ କରୁଛନ୍ତି, ମିନିମମ୍ ଆପଣଙ୍କର 12ରୁ 15 ଦିନ ଯାଏଁ କାମ କରିବ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ସବୁବେଳେ ଆପଣ କ'ଣ କରିବେ? ପୋକ ମରା ପକାଉଛନ୍ତି ତ ତା ସହିତ ଆପଣ ମାଛି ମାରିବା ପାଇଁ ନିଶ୍ଚିତ ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପୋକକୁ ବହୁତ ଶୀଘ୍ର କଣ୍ଟ୍ରୋଲ କରିପାରିବେ। ଆପଣ ଫସଲରେ ଯେତେ ମାତ୍ରାରେ ଆପଣ ଧଳା ମାଛିକୁ କଣ୍ଟ୍ରୋଲ କରି ରଖିପାରିବେ, ତ ଆପଣଙ୍କର ଫସଲରେ ସେତେ କମ୍ ଆପଣଙ୍କର ପୋକ ଲାଗିବ। ତ ଇଏ ଥିଲା ଆଜି ଆପଣଙ୍କର ଭେଣ୍ଡି ଫସଲରେ ଆପଣ କେମିତି ଆପଣଙ୍କର ଫଳବିନ୍ଧା ପୋକକୁ କଣ୍ଟ୍ରୋଲ କରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।